ହ୍ୟାଲୋ ପିଲାମାନେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ ଦ୍ୱୟର ସମାଧାନ ଆମେ ବିଭିନ୍ନ ପଦ୍ଧତିରେ ଜାଣିଛେ, ଯଥା ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି। ତେବେ ଚାଲ ଆଜି ଆଉ ଗୋଟେ ନୂତନ ପଦ୍ଧତିରେ ଆମେ ସହସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କରିବା। ଆମର ଆଲୋଚ୍ୟ ବିଷୟଟି ହେଉଛି ବଜ୍ରଗୁଣନ ପଦ୍ଧତି। ତେବେ ପିଲାମାନେ, ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ ଦ୍ୱୟର ସାଧାରଣ ରୂପଟି ଜାଣିଛେ ନା? ହଁ, ଆମେ ଜାଣିଛେ। ତେବେ ଦେଖ, a1x plus b1y plus c1 is equal to 0, ଯାହାକି ଆମର ସମୀକରଣ 1। ଅନ୍ୟ ସମୀକରଣଟି ହେଲା a2x plus b2y plus c2 is equal to 0। ତେବେ ପିଲାମାନେ, ପ୍ରତିକଳ୍ପନ ଆଉ ଅପସାରଣ ପଦ୍ଧତିରେ ସହସମୀକରଣ ଦ୍ୱୟରେ x ଓ y ର ମୂଲ୍ୟ ପୂର୍ବରୁ ଆମେ ପାଇସାରିଛେ, ଯାହାକି x ର ମୂଲ୍ୟ ଆମର ଆସିଥିଲା b1c2 minus b2c1 whole by a1b2 minus a2b1 ଏବଂ y ମୂଲ୍ୟ ଆସିଥିଲା c1a2 minus c2a1 whole by a1b2 minus a2b1। ତେବେ ଆସ ପିଲାମାନେ, ଆମେ ଏଠାରେ ଗୋଟିଏ ଅଜ୍ଞାତ ରାଶି x ର କିପରି ମାନକୁ କିପରି ସରଳତର କରାଯାଇ ପାରିବ ସେ ବିଷୟରେ ଜାଣିବା, ଯେଉଁଠାରେ x is equal to ଆମେ ପୂର୍ବରୁ ପାଇସାରିଛନ୍ତି b1c2 minus b2c1 by a1b2 minus a2b1। ଏହାକୁ ଆହୁରି ସରଳତର ରୂପରେ ଲେଖିଲେ ଆମେ ଜାଣିପାରିବା x by 1 is equal to b1c2 minus b2c1 whole by a1b2 minus a2b1। ଆମେ ନବମ ଶ୍ରେଣୀରେ ଜାଣିଛେ ଏକାନ୍ତର ପ୍ରକ୍ରିୟା, ଯେଉଁଠାରେ a by b is equal to c by d ହେଲେ a by c is equal to b by d ହେବ। ଏହାକୁ ଆମେ ଏକାନ୍ତର ପ୍ରକ୍ରିୟା ବୋଲି କହିଥିଲେ। ଏଠାରେ ଏକାନ୍ତର ପ୍ରକ୍ରିୟାର ପ୍ରୟୋଗ କଲେ ଆମେ ଏଠାରେ ପାଇବା x by b1c2 minus b2c1 is equal to 1 by a1b2 minus a2b1। ଏଇଟାକୁ ସମୀକରଣ 3 ରୂପେ ଆମେ ଦେଇପାରିବା। ଆମେ ସମୀକରଣ 3ରେ x ର ସରଳତର ମାନ ବିଷୟରେ ଜାଣିଲେ, ତ ଆମେ ପାଇଥିଲେ x by b1c2 minus b2c1 is equal to 1 by a1b2 minus a2b1, ସମୀକରଣ 3। ତେବେ ଆସ ଆଉ ଗୋଟିଏ ଅଜ୍ଞାତ ରାଶି y ର ସରଳତର ମାନ ବିଷୟରେ ଆମେ ଜାଣିବା। ତ y is equal to ଆମେ ପାଇଥିଲେ c1a2 minus c2a1 by a1b2 minus a2b1। ଏହାକୁ ଆହୁରି ସରଳତର ରୂପରେ ଆମେ ଲେଖିପାରିବା y by 1 is equal to c1a2 minus c2a1 whole by a1b2 minus a2b1। ତ ଏଠାରେ ମଧ୍ୟ ଏକାନ୍ତର ପ୍ରକ୍ରିୟା ଯଦି ଆମେ ପ୍ରୟୋଗ କରିବା ତାହେଲେ ଆମେ ପାଇବା y by c1 a2 minus c2 a1 is equal to 1 by a1 b2 minus a2 b1। ତେବେ ପିଲାମାନେ, ଆମେ ଏଠାରେ ସମୀକରଣ 3କୁ ଲକ୍ଷ୍ୟ କଲେ ଓ ସମୀକରଣ 4କୁ ଲକ୍ଷ୍ୟ କଲେ ଆମେ ଦେଖିବା ଉଭୟ କ୍ଷେତ୍ରରେ ଦକ୍ଷିଣ ପାର୍ଶ୍ୱଦ୍ୱୟ ପରସ୍ପର ସମାନ। ଆମେ ଜାଣିଛେ ଯଦି ଦୁଇଟି ସମୀକରଣର ଦକ୍ଷିଣ ପାର୍ଶ୍ୱ ଯଦି ସମାନ ହୁଏ ତାହେଲେ ବାମ ପାର୍ଶ୍ୱଦ୍ୱୟ ମଧ୍ୟ ସମାନ ହେବ। ଅର୍ଥାତ୍ ଏଠାରେ ଆମେ ପାଇବା 3 ଓ 4 ସମୀକରଣରୁ x by B1 C2 minus B2 C1 is equal to y by C1 A2 minus C2 A1 is equal to 1 by A1 B2 minus A2 B1। ଆମେ ଏଠାରେ ଗୋଟିଏ ସର୍ତ୍ତ ଦେବା ଆବଶ୍ୟକ, ଯେଉଁଠାରେ A1 B2 minus A2 B1 is not equal to 0 ହେବା ଆବଶ୍ୟକ। ତାହେଲେ ପିଲାମାନେ, ଆମେ ଏଠାରେ ପାଇଲେ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1, ଯେଉଁଠାରେ a1 b2 minus a2 b1 is not equal to 0 ହେବା ଆବଶ୍ୟକ। କାରଣ ଯଦି 1 by a1 b2 minus a2 b1 ଜାଗାରେ ଆମେ ଯଦି 0 ନେବା, ତାହେଲେ 1 ବାଇ 0 ଆସିବ, ଯେଉଁଠାରେ ସେ ମୂଲ୍ୟ ନିରର୍ଥକ ହୋଇଯିବ। ତେଣୁ ଏଠାରେ ଆମକୁ ଆଉ ଗୋଟିଏ ସର୍ତ୍ତ ଦେବା ଆବଶ୍ୟକ, ଯେଉଁଠାରେ a1 b2 minus a2 b1 is not equal to 0 ହେବା ଆବଶ୍ୟକ। ଆଉ ଏହାକୁ ଆମେ କହିପାରିବା ବଜ୍ର ଗୁଣନ ସୂତ୍ର। ତେବେ ପିଲାମାନେ, ଆମେ ବଜ୍ର ଗୁଣନ ସୂତ୍ରଟି ପାଇଲେ। ଆସ ଟିକେ ମନେ ପକେଇଦେବା। ବଜ୍ର ଗୁଣନ ସୂତ୍ରଟି ହେଲା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏହି ବଜ୍ର ଗୁଣନ ସୂତ୍ରର ଅନ୍ୟ ଏକ ରୂପଟି ହେଲା x by b1 b2 c1 c2, ଏ ରୂପରେ ମଧ୍ୟ ଆମେ ଏହାକୁ ଲେଖିପାରିବା, is equal to ସେହିପରି y by c1 c2 a1 a2 ଏ ରୂପରେ ମଧ୍ୟ ହବ 1 by a1 a2 b1 b2। ତ ଏଇଟା ଆମେ ଉଚ୍ଚାରଣ କଲା ବେଳେ ଏମିତି ମଧ୍ୟ ଉଚ୍ଚାରଣ କରିପାରିବା, x by b1 c2 ଫେଡ଼ାଣ b2 c1 is equal to y by c1 a2 ଫେଡ଼ାଣ c2 a1 is equal to 1 by a1 b2 ଫେଡ଼ାଣ a2 b1। ତେବେ ଆସ ପିଲାମାନେ, ଆମେ ବଜ୍ରଗୁଣନ ସୂତ୍ର ପ୍ରୟୋଗ କରି ଏକ ନୂଆ ଉଦାହରଣଟିଏ ସମାଧାନ କରିବା। ତେବେ ପିଲାମାନେ, ଆମେ ନେଇଥିବା ପ୍ରଶ୍ନଟି ହେଲା 2x minus 3y minus 1 is equal to 0, equation 1, 4x plus y minus 9 is equal to 0, equation 2। ତ ଏଠାରେ ଆମେ ସମାଧାନ ନିର୍ଣ୍ଣୟ କରିବା ପାଇଁ ବଜ୍ର ଗୁଣନ ପଦ୍ଧତି ଅବଲମ୍ବନ କରିବା, କିନ୍ତୁ ତା ପୂର୍ବରୁ a1 b2 minus a2 b1 is not equal to 0 ପରୀକ୍ଷା କରିନେବା ଆବଶ୍ୟକ। କାରଣ ଯଦି a1 b2 minus a2 b1 is equal to 0 ହୁଏ, ତେବେ ଏଠାରେ ସମାଧାନଟି ନିରର୍ଥକ ହୋଇଯିବ। ତେବେ ଏଠାରେ a1 is equal to 2, a2 is equal to 4, b1 is equal to minus 3, b2 is equal to 1, c1 is equal to minus 1, c2 is equal to minus 9। ତ ଏଠାରେ a1 b2 minus a2 b1 is equal to 2 into 1 minus 4 into minus 3। ତେବେ ପିଲାମାନେ, a1 b2 minus a2 b1 is equal to ଆମେ ମୂଲ୍ୟ ପାଇଲେ 14। ତାହେଲେ ଏଠାରେ ବଜ୍ର ଗୁଣନ ସୂତ୍ରଟି ପ୍ରୟୋଗ କଲେ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1. Implies that x by b1 ର ମୂଲ୍ୟ minus 3 into c2 ର ମୂଲ୍ୟ minus 9 minus b2 1 into c1 minus 1 is equal to y by c1 minus 1 into a2 minus 4 minus c2 minus 9 into a1 2 is equal to ଏଠାରେ ଆମେ a1 b2 minus a2 b1 is equal to ମୂଲ୍ୟ ଆମେ ପାଇସାରିଛେ। ତାହେଲେ 1/14 ଆମେ ଏଠାରେ ଲେଖିପାରିବା। Implies that x by 27 minus of minus 1 is equal to y by minus 4 minus of minus 18 is equal to 1 by 14. Implies that x by 27 plus 1 is equal to y by minus 4 plus 18 is equal to 1 by 14. Implies that x by 28 is equal to y by 14 is equal to 1 by 14. ତାହେଲେ ଏଠାରେ x by 28 is equal to 1 by 14. Implies that x is equal to 28 by 14. Implies that x is equal to 2. ପୁନଶ୍ଚ y by 14 is equal to 1 by 14. Implies that y is equal to 14 by 14. Implies that y is equal to 1. ତେବେ ପିଲାମାନେ, ଏଠାରେ x ଓ y ର ମୂଲ୍ୟ ଆମେ ସମୀକରଣ 1ରେ ସ୍ଥାପନ କଲେ ପାଇବା 2x minus 3y minus 1 is equal to 0. ତ ଏଠାରେ LHS 2x minus 3y minus 1 is equal to 2 into 2 minus 3 into 1 minus 1 is equal to 4 minus 3 minus 1. 4 minus 4 is equal to 0. RHS is equal to 0. Therefore, LHS is equal to RHS. Therefore, ନିର୍ଣ୍ଣୟ ସମାଧାନଟି ହେଲା xy is equal to 2 1. ତାହେଲେ ପିଲାମାନେ, ବଜ୍ରଗୁଣନ ସୂତ୍ର ପ୍ରୟୋଗ କରି ଏକ ଉଦାହରଣ ମାଧ୍ୟମରେ ଆମେ ସମାଧାନଟି କରିପାରିଲେ। ତାହେଲେ ଆସ ବଜ୍ରଗୁଣନ ସମ୍ବନ୍ଧୀୟ ଅନ୍ୟ ଏକ ତଥ୍ୟଟି ଜାଣିବା। ଯଦି C1 is equal to C2 is equal to 0 ଏବଂ A1 B2 minus A2 B1 is not equal to 0 ହୁଏ, ତେବେ A1x plus B1y is equal to 0 ଏବଂ A2x Plus b2y is equal to 0 ସମୀକରଣ ଦ୍ୱୟକୁ ସମ ସହ ସମୀକରଣ କୁହାଯାଏ, ଯାହାର ସମାଧାନ xy is equal to 0 0 ଅଟେ। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ବଜ୍ର ଗୁଣନ ପଦ୍ଧତିରେ ସହ ସମୀକରଣ ଦ୍ୱୟର ସମାଧାନ ଓ ଦ୍ୱିତୀୟରେ ସମସହ ସମୀକରଣର ସଂଜ୍ଞା। ତାହେଲେ ଆଜି ପାଇଁ ଏତିକି। Bye bye.